ସବୁବେଳେ ଏହି ତିନୋଟି ଜିନିଷ ମନେ ରଖନ୍ତୁ। ନିଜ ମା ବାପା ବ୍ୟତୀତ ଏହି ଧୋକେବାଜ ଦୁନିଆରେ କାହା ଉପରେ ଭରସା କରନ୍ତୁ ନାହିଁ। ଭଲ ପାଇବା ହେଉ ବା ପଇସା, କାହା ଆଗରେ ଭିକ୍ଷା ମାଗନ୍ତୁ ନାହିଁ। ଅପେକ୍ଷା କରିବା ବନ୍ଦ କରନ୍ତୁ। ଯେତିକି ତୁମେ ଭାବୁଛ, ଜୀବନ ତାହାଠାରୁ ଅଧିକ ସ୍ପିଡ଼ରେ ଗତି କରୁଛି। ତିନୋଟି ଜିନିଷ ଭୁଲରେ ବି କାହାକୁ କୁହନ୍ତୁ ନାହିଁ। ଲଭ୍ ଲାଇଫ୍ ବିଷୟରେ, ନିଜ ଇନକମ୍ ବିଷୟରେ, ଭବିଷ୍ୟତରେ ଆଗକୁ କ'ଣ କରିବ ତାହା ବିଷୟରେ। ତିନୋଟି ଜିନିଷ କାହାଠାରୁ ଚୋରି କରାଯାଇପାରେ ନାହିଁ। ଚରିତ୍ର, ଜ୍ଞାନ, ବିଦ୍ୟା। ତିନୋଟି ଜିନିଷ କେବେ କରନ୍ତୁ ନାହିଁ। ଘମଣ୍ଡ, କାହାର ଅପମାନ ଏବଂ କାହାଠାରୁ କିଛି ଆଶା। ତିନୋଟି ଜିନିଷ ଭାବି ଚିନ୍ତିକି କାହାକୁ ଦିଅନ୍ତୁ। କାହାକୁ ଉଧାର, କାହାକୁ ଜବାବ ଏବଂ କାହାକୁ କିଛି ଉପାୟ। ଆଶା କରୁଛି ଏହିସବୁ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।